ସାଙ୍ଗଠନିକକୁ ସୁଦୃଢ଼ କରି ଆଗାମୀ ପଞ୍ଚାୟତକୁ ଗୁରୁତ୍ୱର ସହକାରେ ନେଇ ସମସ୍ତେ ମିଳିମିଶି ସଙ୍ଗଠନକୁ ସୁଦୃଢ଼ କରିବା ପାଇଁ ଆଜି ବାର୍ତ୍ତା ଦେଲେ। ଏବଂ ଆଜି ଯେଉଁ ଆଲୋଚନାଟି ହେଲା, ସୁନ୍ଦର ଭାବେ ଆଲୋଚନା ହେଲା। ସବୁ ସିନିୟରମାନଙ୍କର ମତ ନିଆଯାଇଛି। ସମସ୍ତଙ୍କୁ ବ୍ୟକ୍ତିଗତ ହିସାବରେ ସେ ଭେଟିବା ପାଇଁ ମଧ୍ୟ ବି ସମୟ ଦେଇଛନ୍ତି। ଅପରାହ୍ନରେ ଲଞ୍ଚ ପରେ ସେ ଭେଟିବେ। ଆଶା କରୁଛି ନିଶ୍ଚିତ ଭାବେ ଆମର ଯିଏ ନୂତନ ପ୍ରଭାରୀ ଆସିଛନ୍ତି, ତାଙ୍କ ଦିଗ୍ଦର୍ଶନରେ କଂଗ୍ରେସ ଆଗକୁ ଯିବ ଏବଂ ସମସ୍ତେ ମାନସିକତା ସ୍ତରରେ ପ୍ରସ୍ତୁତ ଅଛନ୍ତି। ପଞ୍ଚାୟତ ନିର୍ବାଚନ ଏବଂ ପୌରପାଳିକା ନିର୍ବାଚନ, ତତ୍ପରେ ପରେ ପୁଣି ବିଧାନସଭା ନିର୍ବାଚନ ଯେଉଁ ଆସିବ, ସେଥିରେ ସମସ୍ତେ ମିଳିମିଶି ଏକତ୍ରିତ ହେଇ କେମିତି ସଙ୍ଗଠନକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟ କରାଯିବ, ସେଥିପ୍ରତି ସମସ୍ତେ ଆଜି ନିଷ୍ପତ୍ତି କଲେ।
ସାର୍, ଯେଉଁ କଥା କହିଲେ ଯେ ଅସଜଡ଼ା ଜିନିଷ ସଜାଡ଼ିକି କାମ କରିବା,
ଅସଜଡ଼ା ଜିନିଷ କିଛି କଥା ଆଲୋଚନା ସେଠି ବି ହେଇନି, କିଛି ଅସଜଡ଼ା ବି ନାହିଁ। ସିଏ ଗୋଟିଏ ଜିନିଷ ଉପରେ ଫୋକସ୍ କଲେ। ଘର ଥିଲେ ମୁଁ ବି ବାପା, ମୋର ବି ପିଲାମାନେ ଅଛନ୍ତି। ବେଳେବେଳେ ପିଲାମାନେ ଯେତେବେଳେ ଅସଜଡ଼ା ହେଉଛନ୍ତି, ମୋତେ ବି କିଛି ତାଙ୍କର ପ୍ରତିବାଦ କରୁଛନ୍ତି। କିନ୍ତୁ ପ୍ରତିବାଦ ମାନେ ନୁହେଁ ସେଇଟା ମାର୍କେଟରେ ଆସିକି ଆଲୋଚନା ହେବା, ଆଉ ତାକୁ ଅସନ୍ତୋଷ କହିବାଟା ବି ଠିକ୍ ନୁହେଁ।
ମତ ମତାନ୍ତର, ଗୋଷ୍ଠୀ କନ୍ଦଳ ଏସବୁକୁ ଦୂରେଇ କିନ୍ତୁ ଏକ ହୋଇ କାମ କରିବା, ସେ କଥା ବି ଦେଶାଇ କହୁଥିଲେ ଗୋଟେ କଥା।
କିଛି ଗୋଷ୍ଠୀ କନ୍ଦଳ ଆଜ୍ଞା ମୋ ଜାଣିବା ଭିତରେ ତ ନାହିଁ। ଆପଣମାନେ ତ ସବୁବେଳେ ପଚାରନ୍ତି, ମୁଁ କୁହେ ଗୋଷ୍ଠୀ କନ୍ଦଳ ନାହିଁ। ମୁଁ କହିଲି ଆପଣ ପୁରା ଘର ଥିଲେ ବିଭିନ୍ନ ସମସ୍ୟା ଆସିବ, ସମସ୍ୟାକୁ ସମାଧାନ କରିବ ବି ସେ ଘରର ମୁରବୀ ଏବଂ ଘରର ପିଲାମାନେ। ତେଣୁ ଆମେ ଯେତେବେଳେ କର୍ମୀ ହିସାବରେ ଅଛନ୍ତି, ଘରର ଯଦି କିଛି ସମସ୍ୟା ଥାଏ ବୋଲି ଆପଣମାନେ ପଚାରୁଛନ୍ତି ମୋତେ, ସେ ସମାଧାନ ଆମ ଭିତରେ ଅଛି, ସମସ୍ୟା ବି ଅଛି। ସମସ୍ୟା ନାହିଁ ତ ସଂସାର ନାହିଁ।
ଇଲେକ୍ସନ ପାଇଁ କିଛି ଫୋକସ୍ ରୋଡମ୍ୟାପ୍?
ନିଶ୍ଚିତ ରୋଡ଼ ମ୍ୟାପ୍ ତିଆରି କରିଛନ୍ତି ଏବଂ ଆଗାମୀ ସପ୍ତାହରେ ସେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଆଗାମୀ ସପ୍ତାହରେ ଆସି ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ସେ ସାକ୍ଷାତ କରିବେ, ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିବେ ଏବଂ ପ୍ରତ୍ୟେକ ବ୍ଲକକୁ, ହେଡ଼କ୍ୱାର୍ଟରକୁ ଯିବା ପାଇଁ ବି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ଏ ସରକାରର ଯେଉଁ ମନମାନି ଚାଲିଛି, ସରକାର ଯେଉଁ କଳାକାରନାମାକୁ ଫୋକସ୍ କରିବା ପାଇଁ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।